ଦେଶରେ ଟିକାକରଣ ଆଗେଇ ଚାଲିଥିବା ବେଳେ ପିଲାମାନଙ୍କ ପାଇଁ ଏଯାଏଁ କୌଣସି ଟିକା ଆସିନାହିଁ। ସେପଟେ ଏନେଇ ନୂଆ ଖବର ମଧ୍ୟ ସାମ୍ନାକୁ ଆସିଛି। ଆସନ୍ତା ମାସରୁ ଛୋଟ ପିଲାଙ୍କ ଟିକାକରଣ ଆରମ୍ଭ କରାଯାଇପାରେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବିଜେପିର ସଂସଦୀୟ ଦଳ ବୈଠକରେ ସେ ଏନେଇ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ଟିକାର ଉତ୍ପାଦନ ବଢ଼ାଇବା ଉପରେ ସରକାର ଜୋର ଦେଉଛନ୍ତି। ଆଉ ଏଥିପାଇଁ ଅଧିକ କମ୍ପାନୀକୁ ଟିକା ଉତ୍ପାଦନ ନେଇ ଲାଇସେନ୍ସ ଦେବା ଉପରେ ବିଚାର କରାଯାଉଛି। ଯଦି ଛୁଆଙ୍କୁ ଟିକାକରଣ ପାଇଁ ଅନୁମତି ମିଳିଯାଉଛି, ତେବେ ତୃତୀୟ ଲହର ପୂର୍ବରୁ ଏହା ଏକ ବଡ଼ ପଦକ୍ଷେପ ହେବ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ପୂର୍ବରୁ ଭ୍ୟାକ୍ସିନ୍ ବିଶେଷଜ୍ଞ ଗ୍ରୁପର ମୁଖ୍ୟ ଡାକ୍ତର ଏନ୍କେ ଅରୋରା କହିଥିଲେ, ସେପ୍ଟେମ୍ବର ମାସରୁ ଜାଇଡସ୍ ଉତ୍ପାଦନ କରୁଥିବା ଟିକାକୁ 12ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରେ। ଦେଶରେ ଏବେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଓ ଜାଇଡସ୍ କାଡିଲାର ଟିକା ଟେଷ୍ଟିଂ ଫେଜ୍ରେ ଅଛି। ୟୁରୋପୀୟ ସଂଘ 12ରୁ 17 ବର୍ଷ ବୟସର ଶିଶୁଙ୍କୁ ଟିକା ଦେବାକୁ ଅନୁମତି ଦେଇସାରିଥିବା ବେଳେ ସମସ୍ତଙ୍କ ନଜର ଭାରତ ଉପରେ ଅଟକିଛି।
जो हमारी कुछ वैक्सीन्स हैं, चाहे वो भारत बायोटेक की कोवैक्सीन है या जाइडस कैडिला की एक और वैक्सीन है, उसके ऊपर अभी क्लिनिकल ट्रायल्स चल रही हैं। जैसे ही क्लिनिकल ट्रायल का डेटा आएगा, रोबस्ट इनफ होगा, एक्सपर्ट्स डिसीजन के बेसिस पर वह डिसीजन लिया जाएगा कि उसको हम बच्चों के लिए अलाउ कर पाएँ।